ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଉପକୃତ ହେଉଛନ୍ତି, ଆପଣମାନଙ୍କ ମନରେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି ଯେ ଟଙ୍କା କେବେ ମିଳିବ। କାରଣ ଯେଉଁଭଳି ଭାବରେ ଆପଣମାନେ ୟୁଟ୍ୟୁବରେ ଅଲଗା ଅଲଗା ଚ୍ୟାନେଲରୁ ଭିଡ଼ିଓ ଦେଖୁଥିବେ, ସମସ୍ତେ ଆପଣଙ୍କୁ କହୁଥିଲେ ଯେ ଟଙ୍କା ଆପଣଙ୍କର ଜୁନ୍ ମାସରେ ମିଳିବ ବୋଲି। କିନ୍ତୁ ଜୁନ୍ର 18, 19, 20 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ଟଙ୍କା ମିଳିବାର କୌଣସି ନ୍ୟୁଜ୍ ନାହିଁ। ତ ଏଥିମଧ୍ୟରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଟଙ୍କା କେବେ ମିଳିବ, ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅର କରିଦେଉଛି, ପୁରା କ୍ଲାରିଫାଏ ମୁଁ କରିଦେଉଛି ଟଙ୍କା କେବେ ମିଳିବ, କ'ଣ ହେବ। ଏବଂ ଆପଣମାନେ ଯେଉଁ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖୁଥିବେ ୟୁଟ୍ୟୁବରେ, କିଏ କହୁଛି ଆଜି ମିଳିବ, କିଏ କହୁଛି କାଲି ମିଳିବ, କିଏ କହୁଛି 20ରେ ମିଳିବ, 25ରେ ମିଳିବ, ରଥ ପରେ ମିଳିବ। ତ ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏଇଭଳି ବହୁତ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ, ସିଏମ୍ କିଷାନ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ଯେତେ ବି ସବୁ ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ସ୍କିମ୍ ଅଛି, ଆପଣ ସବୁକିଛି ଜାଣିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ବନେଇ ସାରିଛି ପିଏମ୍ କିଷାନ ଯୋଜନା ଉପରେ, କିନ୍ତୁ ତଥାପି ସବସ୍କ୍ରାଇବର ମାନଙ୍କର ମେସେଜ ଆସୁଛି ଯେ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ। ଏବଂ ଆପଣ ମଧ୍ୟ ଜାଣିସାରିଥିବେ ଯେ ପିଏମ୍ କିଷାନର ଯେଉଁ ରହିଥିଲା ଆମର 19 ନମ୍ବର କିସ୍ତି, ଯେଉଁଟାକି ପିଏମ୍ କିଷାନ ପୋର୍ଟାଲରେ ମଧ୍ୟ ଲେଖାଯାଇଛି, "The Honourable Prime Minister has released the 19th installment of the PM Kisan Yojana on 24 February 2025." ମାନେ 24 ଫେବୃଆରୀ 2025ରେ 19 ନମ୍ବର କିସ୍ତି ମିଳିଥିଲା। ତାର 4 ମାସ ତଳୁ ମିଳିଥିଲା ଆପଣଙ୍କର 18 ନମ୍ବର କିସ୍ତି। ତ ଏଇଭଳି ଭାବରେ ଯଦି ଆମେ ଦେଖିବା, ବର୍ଷକୁ ଯେଉଁ 6000 ଟଙ୍କା ମିଳୁଛି, 2000 ଲେଖାଏଁ ତିନୋଟି କିସ୍ତିରେ ମିଳୁଛି, ପ୍ରତି 4 ମାସରେ ଗୋଟିଏ ଗୋଟିଏ କିସ୍ତି ମିଳୁଛି। ତ ପୂର୍ବ କିସ୍ତି ଯେହେତୁ ଫେବୃଆରୀରେ ମିଳିଥିଲା, ଏଇଥରକ 100% ସିଓର ହେଇଗଲେ ଯେ ଜୁନ୍ ମାସରେ ଆପଣଙ୍କୁ, ଏହି ମାସରେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ। ଏଥିରେ କିଛି ଦ୍ୱନ୍ଦ୍ୱର କାରଣ ନାହିଁ। 100% କନଫର୍ମ ଯେ ଏଇ ମାସରେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ। ତା ଛଡ଼ା ଯଦି ଆମେ ଦେଖିବା, ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ, ଯେଉଁଥିରେ ଆପଣଙ୍କୁ ସ୍କ୍ରିନସଟ୍ର ପ୍ରୁଫ୍ ଦିଆହେଉଛି ଯେ ଆକାଉଣ୍ଟକୁ SMS ଆସୁଛି, ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ଷ୍ଟେଟ୍ ପାଇଁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। କୌଣସି ସରକାରୀ ଅପଡ଼େଟ୍ ହେଉ କିମ୍ବା ମୁଖ୍ୟମନ୍ତ୍ରୀ କୌଣସି ମିଡ଼ିଆରେ ଆସିକି ଭାଷଣ ଦେବା କିମ୍ବା କୌଣସି ପତ୍ରରେ, କୌଣସି ସମ୍ବାଦପତ୍ରରେ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ ଓଡ଼ିଶା ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ। ଯେଉଁ ପ୍ରୁଫ୍ ଆପଣମାନେ ଇଣ୍ଟରନେଟ୍ରେ ଦେଖିବାକୁ ପାଉଛନ୍ତି, ଯେଉଁ ଟଙ୍କାର ଆପଣମାନେ ସ୍କ୍ରିନସଟ୍ ଇଣ୍ଟରନେଟ୍ରେ ଦେଖିବାକୁ ପାଉଛନ୍ତି, ସେଇଟା ହେଉଛି ଅନ୍ୟ ଷ୍ଟେଟ୍ର, ଯେଉଁଟାକି ୟୁପି ଯେମିତି ଅଛି। ତ ଅଲଗା ଅଲଗା ଷ୍ଟେଟ୍ରେ ଏବେ ଟଙ୍କା ଧୀରେ ଧୀରେ ମିଳିବା ଆରମ୍ଭ ହେଇଗଲାଣି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ନିଜର ଯଦି ଷ୍ଟାଟସ୍ ବି ଚେକ୍ କରିବେ ପିଏମ୍ କିଷାନ ୱେବସାଇଟ୍କୁ ଆସି, ତାହେଲେ ଷ୍ଟାଟସ୍ରେ ବି ଆପଣଙ୍କର ପେଣ୍ଡିଂ ଦେଖାଯିବ, ସେଇଟା କେବେ ବି କମ୍ପ୍ଲିଟେଡ୍ ହେଇନଥିବ। ତେଣୁ ଯେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ ସରକାରୀ ତରଫରୁ, କୌଣସି ପେପରରେ ଯେ ପର୍ଯ୍ୟନ୍ତ ନ୍ୟୁଜ୍ ଆସିନାହିଁ, କୌଣସି ବ୍ଲଗରେ, କୌଣସି ୱେବସାଇଟ୍ରେ ଯେ ପର୍ଯ୍ୟନ୍ତ କିଛି ବି ନ୍ୟୁଜ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଏଇଟା ଆକଳନ କରିବାଟା ମୁସ୍କିଲ ହେଇଯିବ ଯେ ପିଏମ୍ କିଷାନର ଟଙ୍କାଟା କେଉଁ ଡେଟ୍ରେ ଆକ୍ଚୁଆଲ ମିଳିବ। ତେଣୁ ଆପଣମାନେ ଯାହା ବି ଫେକ୍ ନ୍ୟୁଜ୍ ଦେଖୁଛନ୍ତି, କୌଣସି ଗୁଜବ ଉପରେ ଭରସା କରନ୍ତୁ ନାହିଁ। ଜେନ୍ୟୁନ୍ ନ୍ୟୁଜ୍ ଦେଖନ୍ତୁ ଏବଂ ସମ୍ବାଦପତ୍ର ପଢ଼ନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଗୋଟିଏ ଗୁଗଲରେ ଆସି ୱେବସାଇଟ୍ରେ ଦେଖିବେ ପିଏମ୍ ଇଭେଣ୍ଟ, ଠିକ୍ ଅଛି? ପିଏମ୍ ଇଭେଣ୍ଟସ୍ ଗୋଟିଏ ୱେବସାଇଟ୍ ଅଛି। ସେହି ୱେବସାଇଟ୍ରେ ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ରହିଛି, ତାର ଯେତେ ସବୁ ଅପଡ଼େଟ୍, କେଉଁ ଦିନ ମିଳିବ, କ'ଣ ହେବ, କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଅପଡ଼େଟ୍ ଏଇଥିରେ ଆସେ, ଠିକ୍ ଅଛି? ତ ପିଏମ୍ ଇଭେଣ୍ଟ ୱେବସାଇଟ୍ଟି ଆପଣମାନେ ଆସିକି ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ପିଏମ୍ କିଷାନର ଏଇଠି 24 ଫେବୃଆରୀ ଡେଟ୍ ରହିଛି। ବିହାରରେ ଦେଖନ୍ତୁ, 24 ଫେବୃଆରୀ ଡେଟ୍ ରହିଛି। ତାପରେ ମହାରାଷ୍ଟ୍ର 28 ଫେବୃଆରୀରେ ମିଳିଥିଲା ଆମର 18 ନମ୍ବର ଇନଷ୍ଟଲମେଣ୍ଟ। ତ ଏଇଠି ସବୁ ଡେଟ୍ ଆସିଯାଉଛି, ଏଇଠି ଆପଣମାନେ ଅଫିସିଆଲ ଅପଡ଼େଟ୍ ପାଇପାରିବେ। ତେଣୁ ଏ ୱେବସାଇଟ୍ଟି ନାଁ ହେଉଛି ପିଏମ୍ ଇଭେଣ୍ଟ। ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଏଇଟାକୁ ମନେ ରଖିଥାନ୍ତୁ। ଏଇଠି ସବୁ ଅପଡ଼େଟ୍ ଆସିବ ହରି। ତାପରେ ଆମର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହୁଛି। ତ ଏତେ ସବୁ ପ୍ରୋବାବିଲିଟି ଯଦି ଆମେ ଦେଖିବା, ଜୁନ୍ ମାସରେ ଆପଣମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଆକ୍ଚୁଆଲ ଡେଟ୍, କେଉଁ ଡେଟ୍ରେ ମିଳିବ, ଏକ୍ଜାକ୍ଟ ଡେଟ୍ଟି କହିବାଟା ବର୍ତ୍ତମାନ ସମୟରେ ମୁସ୍କିଲ, ଯେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି, ଯେଉଁମାନେ eKYC କରିନାହାନ୍ତି, eKYC କରିଦିଅନ୍ତୁ। କାରଣ ଯେତେବେଳେ ଟଙ୍କା ରିଲିଜ୍ ହେବ, eKYC ଯେଉଁମାନେ କରିନଥିବେ, ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ, ଟଙ୍କା ରିସିଭ୍ ହେବ ନାହିଁ ଆକାଉଣ୍ଟକୁ। ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ନାହିଁ, ଡିବିଟି ଆକ୍ଟିଭ୍ କରିଦିଅନ୍ତୁ। ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ସେଇଟା ବି ଆପଣମାନେ କରିଦିଅନ୍ତୁ।
କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ଲ୍ୟାଣ୍ଡ ରେକର୍ଡ ସବମିଟ୍ କରିନାହାନ୍ତି, ସେଇଟା ବି ଆପଣମାନେ କରିଦିଅନ୍ତୁ। କାରଣ ନିକଟରେ ଆପଣମାନେ ଦେଖିଲେ, ପିଏମ୍ କିଷାନର ଯେଉଁ ଲିଷ୍ଟ ଆସିଛି, ସେଇ ଲିଷ୍ଟରୁ ଅନେକ ହିତାଧିକାରୀଙ୍କର ନାଁ କଟିଯାଇଛି। କାରଣ ସେମାନେ ହୁଏତ eKYC କରିନଥିବେ, ତାଙ୍କର ବହୁତ ଦିନରୁ ପେଣ୍ଡିଂ ଥିବ କିମ୍ବା ସେମାନେ ଲ୍ୟାଣ୍ଡ ରେକର୍ଡ ସବମିଶନ ତାଙ୍କର ଫେଲୁଅର୍ ହେଇଯାଇଥିବ। ତେଣୁ ଆପଣମାନେ ଏତିକି ଜିନିଷ ଠିକ୍ କରିକି ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଜୁନ୍ ମାସରେ ହିଁ ଆପଣମାନଙ୍କୁ ଟଙ୍କା ମିଳିଯିବ। ଏକ୍ଜାକ୍ଟ ଡେଟ୍ କେବେ ମିଳିବ, କ'ଣ ହେବ, ଯେତେବେଳେ ଅଫିସିଆଲ ଅପଡେଟ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଖବରଟି ଜାଣିବାକୁ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଜ୍ଞା, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜେ ଦେଖିବା ସହ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଏଇଭଳି ଜେନ୍ୟୁନ୍ ଖବର ଆମ ଚ୍ୟାନେଲ ମାଧ୍ୟମରେ ଆଗାମୀ ଦିନରେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।